ବାବା ଭେଙ୍ଗାଙ୍କର ଭୟଙ୍କର ଭବିଷ୍ୟବାଣୀ। ଏମିତି ଏକ ଭାଇରସ୍ ଆସିବ ଯାହା ମଣିଷକୁ ଦ୍ରୁତ ଗତିରେ ମାଡ଼ିଯିବ। ଏହି ଖତରନାକ ଭାଇରସ୍, କମ୍ ବୟସର ଲୋକମାନେ ହୋଇଯିବେ ବୃଦ୍ଧ। ବାବା ଭେଙ୍ଗାଙ୍କର ଭୟଙ୍କର ଭବିଷ୍ୟବାଣୀ ବର୍ତ୍ତମାନ ଚର୍ଚ୍ଚାରେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭବିଷ୍ୟତ ସର୍ବଦା ମଣିଷକୁ ଆକର୍ଷିତ କରିଆସିଛି। ବୈଜ୍ଞାନିକମାନଙ୍କ ସହିତ ଅନେକ ଏପରି ଅଛନ୍ତି ଯେଉଁମାନେ ଭବିଷ୍ୟତର ଭବିଷ୍ୟବାଣୀ କରିଛନ୍ତି। ସେହିଭଳି ଏକ ନାମ ହେଉଛି ପ୍ରସିଦ୍ଧ ବୁଲଗେରିଆନ ରହସ୍ୟବାଦୀ ବାବା ଭେଙ୍ଗା, ଯାହାଙ୍କୁ ବାଲକାନାର ନଷ୍ଟ୍ରାଡାମସ୍ ଭାବରେ ଜଣାଶୁଣା। ତାଙ୍କର ଭବିଷ୍ୟବାଣୀ ବାରମ୍ବାର ସତ୍ୟ ହେବା ସହିତ ଲୋକଙ୍କର ବିଶ୍ୱାସ ତାଙ୍କ ପ୍ରତି ଗଭୀର ହୋଇଛି। ତେବେ ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ତାଙ୍କୁ ବାଲକାନର ନାଷ୍ଟ୍ରୋଦମସ୍ ଭାବରେ ଜଣାଯାଏ। ତାଙ୍କର ମୃତ୍ୟୁ ପରଠାରୁ ତାଙ୍କର ଭବିଷ୍ୟବାଣୀ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଚାଲିଛି। ଏବେ ତାଙ୍କର ଆଉ ଏକ ଭବିଷ୍ୟବାଣୀ ଘୁରି ବୁଲୁଛି। କିଛି ବର୍ଷ ମଧ୍ୟରେ ଏକ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାଇରସ ବିଷୟରେ ଭବିଷ୍ୟବାଣୀ କରୁଛନ୍ତି ବାବା ଭେଙ୍ଗା। ଏହି ଭବିଷ୍ୟବାଣୀ ପୁଣି ଥରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳାଇ ଦେଇଛି। ତେବେ ବାବା ଭେଙ୍ଗାଙ୍କ ଅନୁସାରେ 2028ରେ ଏକ ଅଜଣା ଭାଇରସ ସମଗ୍ର ପୃଥିବୀରେ ବ୍ୟାପିଯିବ, ଯାହା ଫଳରେ ମଣିଷ ଦ୍ରୁତ ଗତିରେ ବୃଦ୍ଧ ହୋଇଯିବ। ଏହି ଭାଇରସର ପ୍ରଭାବ ଏତେ ମାରାତ୍ମକ ହେବ ଯେ ଲୋକମାନେ ସେମାନଙ୍କର ଯୁବାବସ୍ଥାରେ ବୃଦ୍ଧାବସ୍ଥାରେ ପହଞ୍ଚିଯିବେ ଏବଂ ସେମାନଙ୍କର ଆୟୁଷ ଯଥେଷ୍ଟ ହ୍ରାସ ପାଇବ। ଆଜି ଯେତେବେଳେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ପ୍ରୟୋଗଶାଳା ଦ୍ୱାରା ନିର୍ମିତ ଭାଇରସ ଏବଂ ଜୈବିକ ଯୁଦ୍ଧର ବିପଦ ସହିତ ସଂଘର୍ଷ କରୁଛି, ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ବର୍ତ୍ତମାନ ଆହୁରି ଭୟଙ୍କର ମନେ ହେଉଛି। ତେବେ ବାବା ଭେଙ୍ଗାଙ୍କର 1911 ଉତ୍ତର ମାସିଡୋନିଆରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଭାଙ୍ଗେଲିଆ ପାଣ୍ଡେବା ଦିମିତ୍ରୋଭା ଥିଲା। 12 ବର୍ଷ ବୟସରେ ସେ ଏକ ଘୂର୍ଣ୍ଣିବାତ୍ୟା ଯୋଗୁଁ ଦୃଷ୍ଟିଶକ୍ତିକୁ ହରାଇଥିଲେ। 30 ବର୍ଷ ବୟସ ପୂର୍ବରୁ ସେ ତାଙ୍କର ଭବିଷ୍ୟବାଣୀ ଏବଂ ଆରୋଗ୍ୟ ପାଇଁ ପ୍ରସିଦ୍ଧ ହୋଇସାରିଥିଲେ। ତାଙ୍କର ଖ୍ୟାତି ଏତେ ବୃଦ୍ଧି ପାଇଥିଲା ଯେ ବୁଲଗେରିଆର ରାଜା ବୋରିସ୍ ତୃତୀୟ ଏବଂ ସୋଭିଏତ ନେତା ଲିଓନିଡ ବ୍ରେଜନେଭଙ୍କ ପରି ପ୍ରମୁଖ ବ୍ୟକ୍ତିମାନେ ମଧ୍ୟ ତାଙ୍କର ପରାମର୍ଶକୁ ଲୋଡ଼ିଥିଲେ। ଯଦିଓ ସେ 1996 ମସିହାରେ ଦେହାନ୍ତ ହେଇଥିଲେ, ତାଙ୍କର ଭବିଷ୍ୟବାଣୀ ଆଜି ମଧ୍ୟ ଆଲୋଚନାର ବିଷୟ ହୋଇ ରହିଛି। କବାଟ ଠକ୍ ଠକ୍ କରିବ ଏହି ଭାଇରସ। ବାବା ଭାଙ୍ଗାଙ୍କର ଭବିଷ୍ୟବାଣୀ ଅନୁସାରେ ଆଗାମୀ ବର୍ଷଗୁଡ଼ିକରେ ଏକ ଭାଇରସ ଦେଖାଯିବ, ଯାହା ଲୋକଙ୍କର ଆୟୁଷକୁ ଦ୍ରୁତ ଗତିରେ ବୃଦ୍ଧି କରିବ ଏବଂ ସେମାନେ ଶୀଘ୍ର ବୃଦ୍ଧ ହୋଇଯିବେ। ବାବା ଭେଙ୍ଗାଙ୍କ ଅନୁସାରେ 2084 ମସିହାରେ ପ୍ରକୃତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହାପରେ 2088 ମସିହା ସୁଦ୍ଧା ଏକ ଭାଇରସ ଦେଖାଯିବ, ଯାହା ଲୋକଙ୍କୁ ଯୁବାବସ୍ଥାରେ ବାର୍ଦ୍ଧକ୍ୟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ କରିବ। 2097 ମସିହା ସୁଦ୍ଧା ଏହି ଭାଇରସ ନିପାତ ହୋଇଯିବ ଏବଂ 2111 ମସିହା ସୁଦ୍ଧା ମଣିଷ ଦ୍ରୁତ ଗତିରେ ରୋବଟ ହୋଇଯିବ ଏବଂ ରୋବଟ ପରି କାମ କରିବେ। ଲୋକଙ୍କର ଆୟୁଷ ହ୍ରାସ ପାଇବ। ସନାତନ ଧାର୍ମିକ ଗ୍ରନ୍ଥଗୁଡ଼ିକ କଳିଯୁଗକୁ ସମାନ ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ କଳିଯୁଗରେ ମଣିଷର ଆୟୁଷ ହ୍ରାସ ପାଇବ। ବିଷ୍ଣୁ ପୁରାଣ ଅନୁସାରେ କଳିଯୁଗ ଆଗକୁ ବଢ଼ିବା ସହିତ ମଣିଷର ଆୟୁଷ 20 ବର୍ଷକୁ ହ୍ରାସ ପାଇବ। କମ୍ ବୟସରେ ଲୋକଙ୍କର କେଶ ଧଳା ହେବା ଆରମ୍ଭ ହେବ। ଲୋକଙ୍କର ଆଖି ଛୋଟ ହୋଇଯିବ ଏବଂ ସେମାନେ କମ୍ ବୟସରେ ଦୁର୍ବଳ ହେବା ଆରମ୍ଭ କରିବେ। ତେବେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। ବୁଲଗେରିଆର ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ଏଥିରେ ଦ୍ୱିତୀୟ ବିଶ୍ୱଯୁଦ୍ଧ, 9/11 ଆତଙ୍କବାଦୀ ଆକ୍ରମଣ, ସୋଭିଏତ ୟୁନିୟନର ପତନ, 2004 ଭାରତ ମହାସାଗର ସୁନାମି ଏବଂ ରାଜକୁମାରୀ ଡାଏନାଙ୍କ ମୃତ୍ୟୁର ଘଟଣା ଅନ୍ତର୍ଭୁକ୍ତ। ଏହି ଭବିଷ୍ୟବାଣୀ ଗୁଡ଼ିକ ସତ ହେବା ପରେ ସାରା ବିଶ୍ୱରେ ଏକ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହି ଭବିଷ୍ୟବାଣୀକୁ ନେଇ ଆପଣମାନେ କେତେ ସତର୍କ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
ଶ୍ରୀଜଗନ୍ନାଥଆଷ୍ଟ୍ରୋ.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।